ଆମେମାନେ ଯେତେବେଳେ ଏ ସଂସାରର ପାର୍ଥିବ ଅପାର୍ଥିବ ବସ୍ତୁରେ ଆମମାନଙ୍କର କାମନା ଆସୁଛି, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ସବୁବେଳେ ଆମମାନଙ୍କର ଆବଶ୍ୟକତା ପଡ଼ୁଛି କାମନା। ଗୌତମ ବୁଦ୍ଧ ଥରେ ସେଇ କଥା କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, କାମନା ନାହିଁ ତ ଦୁଃଖ ନାହିଁ, ବଞ୍ଚିବାକୁ ଦି ପାଦେ ମାଟି ଦରକାର। ଏଇ ଭଗବାନ ଦେଇଛନ୍ତି। ଖାଇବା ପାଇଁ ଖାଦ୍ୟ ଦରକାର। ପିମ୍ପୁଡ଼ି ଠାରୁ ଯେତେ ବିଶ୍ୱରେ, ପୃଥିବୀରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ଯୋଉଠି ଜୀବ ଅଛନ୍ତି, କୀଟ ଠାରୁ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭଗବାନ ଆହାର ରଖିଛନ୍ତି। ଦୁନିଆରେ କେହି ଉପାସ ରହିନାହାନ୍ତି। ସମସ୍ତଙ୍କୁ ବସ୍ତ୍ର ମିଳିଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି ମଣିଷମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ରହିବା ପାଇଁ ସମସ୍ତଙ୍କୁ ବାସଗୃହ ମଧ୍ୟ ମିଳିଛି। ଆମେମାନେ ଘର ଖଣ୍ଡେ କରୁଛେ, ଘର ଭିତରେ ଆମେ ମୁଣ୍ଡ ଗୁଞ୍ଜି ପାରୁଛେ। ପିମ୍ପୁଡ଼ିଟିଏ ମଧ୍ୟ ତା ଗାତରେ ସିଏ ଅଛି, ପକ୍ଷୀଟି ତା ବସାରେ ଅଛି। ଆଉ ହିଂସ୍ର ପଶୁମାନେ ଜଙ୍ଗଲର କୌଣସି ଏକ ନିର୍ଜନ ନିକାଞ୍ଚନ କୋଣରେ ନିବାସ କରନ୍ତି, କୌଣସି ପର୍ବତର ଗିରି ଗୁହାରେ ନିବାସ କରନ୍ତି। ସମସ୍ତଙ୍କ ପାଇଁ ରହିବା ପାଇଁ ସ୍ଥାନ ଅଛି। ସୁଧୀ ସଜ୍ଜନ ବନ୍ଧୁ, ଭଗବାନ ସବୁ ଦେଇଛନ୍ତି। କ୍ଷିତି ଜଲ ପାବକ ଗଗନ ସମୀରା, ଏ ସୁନ୍ଦର ପ୍ରକୃତି ଆମକୁ ଦେଇ ଅଛନ୍ତି। ଆମେ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରୁଛେ, କାରଣ ହେଉଛି ମୋହ। ଏସବୁ ଭଗବାନଙ୍କର କୃପାର ଫଳ। ଏସବୁ ଯାହା ଆମକୁ ମିଳିଛି, ଭଗବାନ ଆମକୁ ବହୁତ ଦେଇଛନ୍ତି। କ'ଣ ନ ଦେଇଛନ୍ତି ମୋ ପ୍ରଭୁ? ପ୍ରକୃତିରେ ଜଳ ଅଛି, ପ୍ରକୃତିରେ ପବନ ଅଛି, ଅଗ୍ନି ଅଛି, ସବୁ କିଛି ଭଗବାନ ଆମକୁ ଦେଇଛନ୍ତି, ତଥାପି ଆମେ ଅସନ୍ତୁଷ୍ଟ। ଏହା ତ ହେଉଛି ମୋହ। କାମନା ଆସୁଛି, କାମନା ଯଦି ଥରେ ପୂରଣ ହେଇଯାଏ ଲୋଭ ଆସୁଛି, ଆଉ ଲୋଭ ଯଦି ପୂରଣ ନ ହୁଏ ତାହେଲେ କ୍ରୋଧ ଆସିଯାଉଛି। ଏ କ୍ରୋଧ ହେଉଛି ପିତ୍ତ। ଜଣେ ଜଣେ ରାଗିଲେ ଆମେ ଗାଁ ଗହଳିରେ ଯେଉଁଠି ଆମେ କହୁ, କ'ଣ ତୋ ମୁଣ୍ଡକୁ ପିତ୍ତ ଚଳିଲାଣି କି, ଏମିତି କହୁ ଆମେ। ଅର୍ଥାତ୍ ବୁଝିବାକୁ ପଡ଼ିବ, ତାର କ୍ରୋଧ ଅଛି ମାନେ ତାର ପିତ୍ତ ଦୋଷ ଆସିକି ପହଞ୍ଚିଛି, ବିନାଶ ସୁନିଶ୍ଚିତ। ଆଉ ସେ ରୋଗ ସେଇଦିନ ହିଁ ଭଲ ହେବ, ସେଇଦିନ ହିଁ ମନ ସୁସ୍ଥ ହେବ, ମନ ଶାନ୍ତି ପାଇବ, ଏ ଜୀବ ସୁଖ ଶାନ୍ତି ସମୃଦ୍ଧିରେ ଦିନ କଟେଇବ। ଏ ଜଗତକୁ ଆସିଛି ଏବଂ ଜୀବ ଦି ଦିନର ଏ ଦୁନିଆ, ଜନ୍ମ ବେଳେ ଗୋଟିଏ ନିଆଁ ଆଉ ମୃତ୍ୟୁ ବେଳେ ଗୋଟିଏ ନିଆଁ। ଏ ନିଆଁରୁ ସେ ନିଆଁ ପର୍ଯ୍ୟନ୍ତ ମନୁଷ୍ୟ ସେଇଦିନ ସୁଖରେ ବଞ୍ଚିବ, ଭଲରେ ବଞ୍ଚିବ, ଯେତେବେଳେ ମନ ରୋଗର ମେଡ଼ିସିନଟାକୁ ପାଇଯିବ। ଆଉ ସେ ମନ ରୋଗର ମେଡ଼ିସିନ କେଉଁଠୁ ମିଳିବ? ସଦଗୁରୁ ବୈଦ୍ୟ। ଆମେ ତ ବୈଦ୍ୟଙ୍କ ପାଖକୁ ଗଲେ ସେ ମେଡ଼ିସିନ ଆଣିବା ନା। ସେ ବୈଦ୍ୟ ଆଉ କେହି ନୁହନ୍ତି, ସେ ବୈଦ୍ୟ ହେଉଛନ୍ତି ସଦ୍ଗୁରୁ। ବଚନ ବିଶ୍ୱାସ ସଂଯମ ୟହନ ବିଷୟ କେ ଆଶା। ସଦ୍ଗୁରୁଙ୍କର ବଚନ ଅର୍ଥାତ୍ ସତ୍ସଙ୍ଗ। ଗୁରୁଦେବ ଭଗବାନ ମୋର କହନ୍ତି, କହିଲେ ବାବାରେ, କୁସଙ୍ଗକୁ ପରିତ୍ୟାଗ କରି ନିସଙ୍ଗରେ ବସ। ଯଦା କଦା କେତେବେଳେ କଥା ମିଳିଯାଉଛି, ହରି କଥା, ରାମ କଥା, ଭାଗବତ କଥା, ସତ୍ସଙ୍ଗକୁ ଯାଅ। ଯଦି ସେତିକ ପ୍ରାପ୍ତ ନ ହେଇଛି, ନିସଙ୍ଗରେ ବସି ମନନ କର, ଚିନ୍ତନ କର, ନିଜକୁ ପଚାର, ତୁମେ କିଏ, କାହିଁକି ଆସିଛ, ଯିବ କୋଉଠିକି, ଏ ଜନ୍ମର ଲକ୍ଷ୍ୟ କ'ଣ ପଚାର। ପ୍ରଶ୍ନ ପଚାରିଲେ ତ ଉତ୍ତର ଆସିବ, ଯଦି ପ୍ରଶ୍ନ ନାହିଁ ତ ଉତ୍ତର ନାହିଁ। ସତସଙ୍ଗତି ମୁଦ ମଙ୍ଗଳ ମୂଲା। ଏଇ ସତସଙ୍ଗ ବା ରାମ କଥା ଇଏ ତ ମଙ୍ଗଳର ମୂଳ। ସୁଧୀ ସଜ୍ଜନ ବୃନ୍ଦ, ଏ ମାନସ ରୋଗକୁ ଭଲ କରିବା ପାଇଁ ହେଲେ, ସୁସ୍ଥ କରିବା ପାଇଁ ହେଲେ ମାନସ ରୋଗର ଚିକିତ୍ସା ଅଛି ଭବ ଭେଷଜ। କହିଲେ ଭବ ରୋଗର ଭେଷଜ ଏଇ ଶ୍ରୀରାମ କଥାରୁ ଆମ ପାଇଁ ମିଳିଥାଏ। ମାନସ ରୋଗ କଛୁ କମେ ଗାଏ। କହିଲେ ମାନସ ରୋଗ ସେଇଦିନ ଭଲ ହେବ ଯେତେବେଳେ ଆମେମାନେ କଥା ଶ୍ରବଣ କରିବା, ରାମ କଥା। ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା। इसे श्रवण कर मिट जाती सो जन्म जन्म के व्यथा। जय जय राम कथा।
ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା। बोलिए राजीव लोचन भगवान की जय।